ରାଇମୋହନ ପରିଡ଼ା ଓଲିଉଡ ଜଗତର ଜଣେ ଏଭଳି କଳାକାର ଯାହାଙ୍କର ଯିଏକି ଆତ୍ମହତ୍ୟା କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଆତ୍ମହତ୍ୟାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା, କାହିଁକି ସେ ଆତ୍ମହତ୍ୟା କଲେ, ଏଭଳି ଜଣେ କଳାକାର ଯିଏକି ଆତ୍ମହତ୍ୟାକୁ ଘୃଣା କରନ୍ତି, କ'ଣ ଥାଇପାରେ କାରଣ, ଏନେଇ ମଧ୍ୟ ଯାଞ୍ଚ ଚାଲିଛି। ଲୋକଙ୍କ ମନରେ ଏବେ ବି ଏ ପ୍ରଶ୍ନ ରହିଛି। କିନ୍ତୁ ଏସବୁ ଭିତରେ ରାଇମୋହନଙ୍କର ଶେଷ ଭିଡ଼ିଓଟିଏ ସାମ୍ନାକୁ ଆସିଛି। ଶେଷ ଭିଡ଼ିଓଟି ସିସିଟିଭି ଫୁଟେଜରୁ ଆସିଛି ଯେ କିଭଳି ଭାବରେ ସେ ତାଙ୍କ ଘର ପାଖ ହୋଟେଲକୁ ଯେତେବେଳେ ଖାଇବା ପାର୍ସଲ ପାଇଁ ଯାଇଥିଲେ। ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଏଥିରେ ରହିଛନ୍ତି ନିଜେ ରାଇମୋହନ ପରିଡ଼ା, ଯିଏକି ଖାଇବା ଅର୍ଡର କରିବା ପାଇଁ, ପାର୍ସଲ ଆଣିବା ପାଇଁ ଯାଇଥିଲେ ନିକଟ ହୋଟେଲକୁ। ଯେମିତି ଲୋକମାନେ ଲାଇନରେ ଆସନ୍ତି, ସେ ବି ଠିକ୍ ସେମିତି ଲାଇନରେ ଆସିଥିଲେ ଏବଂ ଯାହାକି ବୁଝିଥିଲେ ଏବଂ ଖାଇବା ପାର୍ସଲ ମଧ୍ୟ କରିଥିଲେ ଏବଂ ଖାଇବା ପାର୍ସଲ କରିକି ସେ ନେଇକି ବାହାରକୁ ଯାଉଛନ୍ତି। ତ ଏହା ହେଉଛି ସିସିଟିଭି ଚିତ୍ର, ଯାହାକି ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ ଶେଷ ଭିଡ଼ିଓଟି, ମୃତ୍ୟୁ ପୂର୍ବର ଶେଷ ଭିଡ଼ିଓଟି ସାମ୍ନାକୁ ଆସିଛି ଯେ ମୃତ୍ୟୁ ପୂର୍ବରୁ ସେ କେମିତି ଖାଇବା ପାର୍ସଲ ପାଇଁ ଯାଇଥିଲେ, ଖାଇବା ପାର୍ସଲ କରିକି ଆଣିଥିଲେ। ତେବେ ଗୋଟିଏ ପଟେ ରାଇମୋହନଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠି ପାରୁନଥିବା ବେଳେ ଶେଷ ଭିଡ଼ିଓଟି ସାମ୍ନାକୁ ଆସିଛି। ନିକଟରେ ଥିବା ଏକ ହୋଟେଲରୁ ଖାଇବା ପାର୍ସଲ ଆଣିବାକୁ ଯେତେବେଳେ ସେ ଯାଇଥିଲେ, ସିସିଟିଭିରେ ରାଇମୋହନଙ୍କ ଶେଷ ଚିତ୍ର କଏଦ ହୋଇଥିଲା। କାରରୁ ଓହ୍ଲାଇବା ପରେ ରାଇମୋହନ କେମିତି ଆଖିରେ କଳା ଚଷମା ଆଉ ଧଳା ଟି ସାର୍ଟ ପିନ୍ଧିଛନ୍ତି, ହୋଟେଲ ଭିତରକୁ ପ୍ରବେଶ କରିଛନ୍ତି। ହୋଟେଲରେ ପହଞ୍ଚିବା ପରେ ସେ ଯେମିତି ସାଧାରଣ ଲୋକମାନେ ଧାଡ଼ିରେ ଛିଡ଼ା ହୁଅନ୍ତି, ସେ ଠିକ୍ ସେମିତି ଛିଡ଼ା ହେଇଥିଲେ ଏବଂ ସାଧାରଣ ଲୋକଙ୍କ ଭଳି ସେ ଖାଇବା ବି ଅର୍ଡ଼ର କରିଥିଲେ। ଖାଇବା ପ୍ରସ୍ତୁତ ସମୟରେ ସେ ଆଖପାଖରେ ଯେଉଁ ଲୋକ ଅଛନ୍ତି ତାଙ୍କ ସହିତ କଥା ହେଉଥିବା ବି ଦେଖିବାକୁ ମିଳିଥିଲା। ତ ଏହାପରେ ଖାଇବା ପାର୍ସଲ ଧରି ସେ ଚାଲି ଆସିଲେ। ଏଇ ଯେଉଁ ଚିତ୍ରଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଶେଷ ଭିଡ଼ିଓଟି, ଯେହେତୁ ବର୍ତ୍ତମାନ ସମୟରେ ଏ ନେଇକି ପଚରା ଉଚରା କରାଯାଉଛି ଯେ କେଉଁଭଳି ପରିସ୍ଥିତିରେ କାହିଁକି ଆତ୍ମହତ୍ୟା କଲେ ରାଇମୋହନ। ଯଦିଓ ଆତ୍ମହତ୍ୟା ସେ କରିଛନ୍ତି ତାଙ୍କ ଘରେ, କିନ୍ତୁ କାହିଁକି ସେ ଆତ୍ମହତ୍ୟା କଲେ ତାର ଯେତେବେଳେ ଗୋଟିଏ ପଟେ କାରଣ ଖୋଜାଯାଉଛି, ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ ଭିଡ଼ିଓଟି ସାମ୍ନାକୁ ଆସିଛି, ଏ ଭିଡ଼ିଓକୁ ଯଦି ଆମେ ନଜର ପକାଇବା ତାହେଲେ ଜଣେ ବ୍ୟକ୍ତି ବେଶ ସ୍ୱାଭାବିକ ସେ ଜଣାପଡ଼ୁଛନ୍ତି, ସ୍ୱାଭାବିକ ଭାବରେ ଆସିଛନ୍ତି, ସ୍ୱାଭାବିକ ଯେମିତି ସାଧାରଣ ଲୋକ ଖାଇବା ପାର୍ସଲ କରନ୍ତି ସେମିତି ଖାଇବା ପାର୍ସଲ କରୁଛନ୍ତି, ପାଖାପାଖି ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସହିତ କଥା ବି ହେଉଛନ୍ତି। ତ ବର୍ତ୍ତମାନ ସମୟରେ ଏହା ଗୋଟିଏ ଯାଞ୍ଚ ପ୍ରକ୍ରିୟା ମଧ୍ୟକୁ ଆସିବ କି, ଏଟା ବି ଗୋଟେ ପ୍ରଶ୍ନ ଆସୁଛି। ତେବେ ଏସବୁ ଭିତରେ କିନ୍ତୁ ଏଇ ଶେଷ ଭିଡ଼ିଓଟି ଯାହାକି ଦେଖିବା ପରେ ସେଦିନର ଘଟଣା ଯାହା ଦେଖିବାକୁ ମିଳିଛି ଯେ ସେ କେମିତି ଆସୁଛନ୍ତି, ଖାଇବା ନେଇକି ଯାଉଛନ୍ତି, ଆଖପାଖରେ ଲୋକ ଅଛନ୍ତି ତାଙ୍କ ସହିତ କଥା ବି ହେଉଛନ୍ତି, ତ ପୁରା ସେ ନର୍ମାଲ ଲାଗୁଛନ୍ତି। ତ ଏଭଳି ଗୋଟିଏ ଯେଉଁ ଚିତ୍ର ଦେଖିବାକୁ ମିଳିଛି, ଯେଉଁ ଶେଷ ଭିଡ଼ିଓଟି ସାମ୍ନାକୁ ଆସିଛି ଯେ ଏଇ ଯେଉଁ ଘଟଣା ପରେ ଏମିତି କ'ଣ ଘଟିଲା ଯାହାଫଳରେ କି ସେ ଗୋଟେ ଏଭଳି ନିଷ୍ପତ୍ତି ନେଲେ, ତାହା ଏବେ ବି ବିଶ୍ୱାସ କରିହେଉନି। ଏବେ ବି ଓଲିଉଡ ଇଣ୍ଡଷ୍ଟ୍ରି ହେଉ ବା ତାଙ୍କ ଫ୍ୟାନ୍ସ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ ରାଇମୋହନ ପରିଡ଼ା ଆତ୍ମହତ୍ୟା କଲେ କାହିଁକି? ତାଙ୍କ ଭଳି ଜଣେ କଳାକାର ଯିଏକି ଅନେକ ସମୟରେ ଯେତେବେଳେ ବି କୌଣସି କଳାକାର ଏଭଳି କିଛି ପଦକ୍ଷେପ ନିଅନ୍ତି, ସେ ବାରମ୍ବାର ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଏବଂ କହନ୍ତି ଯେ ଏଇଟା ଗୋଟେ ସମାଧାନର ରାସ୍ତା ନୁହଁ। କିନ୍ତୁ ଏତେ ସବୁ ବାଦ ବି ଯେତେବେଳେ ନିଜେ ଗୋଟେ ସେଭଳି ରାସ୍ତା ଆପଣାଉଛନ୍ତି, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। କିନ୍ତୁ ଗୋଟିଏ ପଟେ ତାଙ୍କ ମୃତ୍ୟୁ ଉପରୁ ପରଦା ହଟିପାରିନି, ରହସ୍ୟ ହେଇକି ରହିଛି। ଯଦିଓ ସେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଆତ୍ମହତ୍ୟାର କାରଣ କ'ଣ ତା ଉପରୁ ଏଯାଏ ବି ପରଦା ଉଠିପାରିନି। ଏବଂ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ଯେ ମୃତ୍ୟୁ ପୂର୍ବର ଶେଷ ଭିଡ଼ିଓ ରାଇମୋହନଙ୍କର ସାମ୍ନାକୁ ଆସିଛି, କେମିତି ହୋଟେଲକୁ ଯାଉଛନ୍ତି, ପାର୍ସଲ ଆଣୁଛନ୍ତି, ଆଉ ତାପରେ ସେ କିଭଳି ଭାବରେ ଖାଦ୍ୟ ମଧ୍ୟ ଖାଉଥିବାର, ଯାହା ପାର୍ସଲ ନେଇକି ଯାଉଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଯେଉଁ ଲୋକମାନେ ଆଖପାଖରେ ଥିଲେ ତାଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ। ତ ଏଇ ଯେଉଁ ଚିତ୍ରଟି ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ, ଏହା ହେଉଛି ରାଇମୋହନଙ୍କର ଶେଷ ଭିଡ଼ିଓ।